ଚାରଣଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ସକାଳର ଆରମ୍ଭ ହୋଇଥାଏ ସୂର୍ଯ୍ୟ ଉଦୟରେ। ନୂଆ ଆଲୋକ ସହିତ ନୂଆ ଆଶା ଏବଂ ସମ୍ଭାବନାର ସୃଷ୍ଟି ହୋଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କର୍ମମୟ ଜୀବନ ଭିତରେ ଧର୍ମକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ଭଗବାନଙ୍କ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଥାଏ। ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥାନ୍ତି, କିଏ ନିରୋଗ ରହିବା ପାଇଁ, କିଏ ଧନ ପାଇଁ, ତ କିଏ ଚାକିରି ପାଇଁ, ଏଭଳି ଅନେକ କିଛି। ତେବେ ଭଗବାନ କେଉଁଠି ଅଛନ୍ତି, ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଚରଣ ରାମଦାସ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଭଗବାନ ଅଛନ୍ତି କେଉଁଠି?
There is no place where he is not. There is no time when he is not. ଏମିତି କେଉଁ ଜାଗା ନାହିଁ ଯେଉଁଠି ଭଗବାନ ଅଛନ୍ତି ବୋଲି ନାହାନ୍ତି ବୋଲି କହିପାରିବାନି। ଏମିତି କେଉଁ ସମୟ ନାହିଁ ଯେଉଁ ସମୟରେ ଭଗବାନ ନାହାନ୍ତି ବୋଲି କହିପାରିବେନି। ଓମନି ପ୍ରେଜେଣ୍ଟ, ଓମନିସେଣ୍ଟ, ସବୁଠି ବିରାଜମାନ କରିଛନ୍ତି। ରସଗୋଲାକୁ ଧରିବେ, ବଡ଼ ରସଗୋଲା, ସାଲେପୁର ହଉ କି ପାହାଳ ରସଗୋଲା ହଉ, ତା ଉପରୁ ଆପଣ ଚାଖିବେ ମିଠା, ତଳୁ ଚାଖିବେ ମିଠା, ବାଁ ପଟୁ ଚାଖିବେ ମିଠା, ଡାହାଣ ପଟୁ ଚାଖିବେ ମିଠା। ଅର୍ଥ କ'ଣ? ଚାରିପଟୁ ମିଠା ରସଗୋଲା। ମାଆଙ୍କୁ ଦେଲେ ଚାଖିଲେ ମିଠା, ବାପାଙ୍କୁ ଦେଲେ ଚାଖିଲେ ମିଠା, ଭାଇଙ୍କି ଦେଲେ ଚାଖିଲେ ମିଠା, ସବୁଆଡ଼ୁ ମିଠା, ସମସ୍ତଙ୍କ ପାଇଁ ମିଠା। ରସଗୋଲା ଧରିଲେ ପୁରୀରେ ଚାଖିଲେ ମିଠା, କଟକରେ ଚାଖିଲେ ମିଠା, ଚେନ୍ନାଇରେ ଚାଖିଲେ ମିଠା, ସକାଳେ ଚାଖିଲେ ମିଠା, ସନ୍ଧ୍ୟାବେଳେ ଚାଖିଲେ ମିଠା, ରାତିରେ ଚାଖିଲେ ମିଠା ଏବଂ ଦିନରେ ଚାଖିଲେ ମିଠା, ସବୁ ସମୟରେ ମିଠା। ରସଗୋଲା ସବୁଆଡ଼ୁ ମିଠା, ସମସ୍ତଙ୍କ ପାଇଁ ମିଠା, ସବୁ ସମୟରେ ମିଠା ଏବଂ ସବୁ ସମୟରେ ମିଠା, ସବୁ ଜାଗାରେ ମିଠା। ଯାହା ଭଗବାନ ସେଇଆ। ରସଗୋଲା ମଧୁର, ତେଣୁ ଭଗବାନଙ୍କୁ କୁହାଗଲା ତମେ ମଧୁର, ପ୍ରଭୁ ହେ ତମେ ମଧୁର। ପିଲାଦିନୁ ଆମେ ପଢ଼ିଛେ, ପଢ଼ି ଦେଉଛୁ ସିନା ମନେ ରହୁନି। ମନେ ଭାବୁଥିଲେ ଏକଥା କହନ୍ତିନି। କ'ଣ? ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମୋତେ ଏତିକି ଶିଖାଅ ସାହିଁ ହେ, ମୋର ଧନ ଜନ ମୁଁ କହେ ଲୋଡ଼ା ଅଛି ହେ, ମୁଁ କାହିଁ ଲୋଡ଼ା ଅଛି ହେ?
ଲୋଡ଼ା ନାହିଁ ହେ।
ମିଛ କାହିଁ କହିବା? ଦିଅଁ ପାଖକୁ ଯାଉଛେ, ମାଗୁଛେ, ଅମୁକ ପାଇବା ସବୁ, ଯଦି ନଦେଲେ ସେ ଦିଅଁଟା ଭଲ ଦିଅଁ ନୁହଁ। ତାହେଲେ ମିଛ କହୁନେ, କଞ୍ଚା ମିଛ ଆମେ କହୁନେ। କହିଲେ ମଧ୍ୟ ଲୋକ କେହି ମାନିବେନି। ମୋର ଧନ ଜନ ଲୋଡ଼ା ନାହିଁ। କାହିଁକି ନା ସେ କ'ଣ ନ ଜାଣନ୍ତି ଯେ ତାଙ୍କୁ କହିବାକୁ ପଡ଼ିବ? ସେ କ'ଣ ନ ଜାଣନ୍ତି ଯେ ତାଙ୍କୁ କହିବାକୁ ପଡ଼ିବ? ତେଣୁ ଭଗବାନ ହେଲେ ସର୍ବତ୍ର ବିରାଜିତ, ସବୁ ସମୟରେ ବିରାଜିତ, ସର୍ବବ୍ୟାପକ ଭଗବାନ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଅତ୍ର ତତ୍ର ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଭଗବାନ। ସବୁଠି ମିଳିପାରନ୍ତି ଭଗବାନ। ତେଣୁ ଭଗବାନଙ୍କୁ ନେଇକରି ଆଉ ଗୋଟେ ଉଦାହରଣ ଦେଉଛି। ଦିନେ ଆକବର ବୀରବଲଙ୍କୁ ପଚାରିଲେ, ଭଗବାନ କେଉଁଠି ଅଛନ୍ତି? ନା ସବୁଠି ଅଛନ୍ତି। ଭଗବାନ କେଉଁ ଜାଗାରେ କେଉଁ ସମୟରେ ମିଳନ୍ତି? ନା ସବୁ ସମୟରେ ମିଳନ୍ତି। ନା କେମିତି ମିଳନ୍ତି? ନା ମଲା, ଏଇଟା ଗୋଟେ କହିବାକୁ ଅଛି। ମୋତେ ଇଚ୍ଛା ହେଉଛି କ୍ଷୀର ଟିକେ ପିଇବାକୁ। ଆଜ୍ଞା, ଆପଣ ପ୍ରଶ୍ନକର୍ତ୍ତା, ମୁଁ ଉତ୍ତରଦାତା। ଆପଣ ପଚାରିବେ, ମୁଁ ଉତ୍ତର ଦେବି। ତ ମୋତେ କ୍ଷୀର ଟିକେ ଦେଇପାରିବେ? ଆକବରଙ୍କ ରାଜ୍ୟରେ କ'ଣ କ୍ଷୀରର ଅଭାବ ଅଛି? କ୍ଷୀର ଆସିଗଲା, ସେ କ୍ଷୀର ପିଇବେ କ'ଣ, ତା ଭିତରେ ଆଙ୍ଗୁଠିଟା ବୁଲେଇଲେ। ଆକବର ପଚାରିଲେ, କି ପାଗଳ ତୁମେ କ'ଣ? ଆରେ କ୍ଷୀର ଭିତରେ ଆଙ୍ଗୁଠିଟା କ'ଣ ବୁଲଉଛ? ନା ଏଇ ସକାଶେ ବୁଲଉଛି, କ୍ଷୀରରୁ ଘିଅ ବାହାରେ ନା? ନା ହଁ। ନା କ୍ଷୀର ଭିତରେ ଘିଅଟା କେଉଁଠି ଲୁଚିଛି ମୁଁ ଦେଖିପାରୁନି। ନା ଏଇଟା କ'ଣ କଥା? କ୍ଷୀର ଭିତରେ ଘିଅ ଅଛି, ତାକୁ ନେଇ ଦହି ମହି ପକେଇ ତାକୁ ମନ୍ଥନ କଲେ ତା ଦେହରୁ ଘିଅ ବାହାରିବ। ନା ସଂସାର ଭିତରେ ଭଗବାନ ଅଛନ୍ତି, ମନ ମନ୍ଥନ ନ କଲେ, ସତ୍ସଙ୍ଗ ମନ୍ଥନ ନ କଲେ, ଭାବ ମନ୍ଥନ ନ କଲେ, ଭକ୍ତି ଆଉ ଜ୍ଞାନକୁ ମନ୍ଥନ ନ କଲେ ଆମେ ପାଇବା କେମିତି? ତେଣୁ ମନ୍ଥନ ଦରକାର ଭଗବାନ ପାଇଁ। ସେ ମନ୍ଥନର ଅନ୍ୟ ନାଁ ହେଉଛି ପ୍ରାର୍ଥନା। ଭଗବାନଙ୍କୁ ପାଇବା ପାଇଁ ପ୍ରାର୍ଥନା।
ଆଜ୍ଞା, ଆମେ ଯଦି ଆଲୋଚନା କରିବା, ଆପଣ ଯେମିତି କହୁଛନ୍ତି କି ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଆମ ଡାକ ଶୁଣିଥାନ୍ତି, ତ ପ୍ରକୃତ ସମୟ କ'ଣ? ଭଗବାନଙ୍କୁ ସ୍ମରଣ କରିବାର ପ୍ରକୃତ ସମୟ କେଉଁଟା?
କେଉଁ ସମୟ ନାହିଁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବା ସ୍ମରଣ। ସ୍ମରଣକୁ ହିନ୍ଦୀରେ କୁହାଯାଏ ୟାଦ, ନା ନାଇଁ? ଓଲଟି ଦେଲେ ଦୟା।
ଦୟା।
ତାଙ୍କ ଦୟା ପାଇବାକୁ ତୁମେ ଯେଉଁ ସମୟରେ ତାଙ୍କୁ ସ୍ମରଣ କରିପାରିବ, ନା ନାଇଁ? ତାଙ୍କୁ କେଉଁ ସମୟ ନାହିଁ, ଏ ସମୟରେ ଯେ ପ୍ରଭୁ ମିଳିବେ, ଏ ସମୟରେ ମିଳିବେନି, ଏଇଟା ଭୁଲ କଥା। ସବୁ ଜାଗାରେ ମିଳିବେ, ସବୁ ସ୍ଥାନରେ ମଧ୍ୟ ମିଳିବେ। ତମ ଭିତରେ ଥିବା ଭାବ କେତେ ପରିମାଣରେ ତାଙ୍କୁ ଡାକି ପାରୁଛି, ଏଇଟା ଆମେ ଜାଣିବା ଦରକାର। ଆମ ଭିତରେ ଅର୍ଥ ହେଉଛି ପ୍ରଭୁ ତମେ ସବୁଠି ଅଛ ସତ, ସବୁ ଜାଗାରେ ଅଛ। ଜଣେ ପଚାରିଲେ ବନ୍ଧୁ, କହିଲେ ଆଜ୍ଞା ଯଦି ଭଗବାନ ସବୁ ଜାଗାରେ ଅଛନ୍ତି ତାହେଲେ ମନ୍ଦିର ଭିତରକୁ କାହିଁ ଆମେ ଯିବା, ସବୁ ଜାଗାରେ ତ ଅଛନ୍ତି। ମୁଁ କହିଲି ଆଚ୍ଛା, କ୍ଷୀର କାହାଠୁ ବାହାରୁଛି? ନା ଗାଈ, ଗୋମାତା, ଗୋଧନ, ଗାଈଠାରୁ। ନା ଗାଈଠାରୁ କ୍ଷୀର ବାହାରୁଛି? ନା ହଁ। ଖାଉଛି କ'ଣ? ନା ଘାସ। ଦେଉଛି କ'ଣ? ନା କ୍ଷୀର। ନା ଯେଉଁ ଗୋରସ ଦେଉଛି କ୍ଷୀର, ଆମର ଏଠି କ୍ଷୀର କୁହାଯାଏ, ପଶ୍ଚିମ ଓଡ଼ିଶାରେ ଗୋରସ କୁହାଯାଏ। ଯଦି ଗୋରସ ବାହାରୁଛି, ଗାଈ ଭିତରେ ଅଛି? ନା ହଁ। ନା ଗାଈ ଭିତରେ ତ କ୍ଷୀର ଅଛି, ଆମେ ଗାଈର ପହ୍ନାରେ ବା ସ୍ତନରେ ହାତ ମାରିଲେ କାହିଁ କ୍ଷୀର ବାହାରୁଛି? ଲାଞ୍ଜକୁ ଧରୁନ, ଲାଞ୍ଜ ଧରିଲେ କ୍ଷୀର ମିଳିବ ନା ନାହିଁ? ଗାଈ ଦେହରେ ସମଗ୍ର ସାମଗ୍ରିକ ଭାବରେ କ୍ଷୀର ବିରାଜମାନ କଲେ ମଧ୍ୟ ଯେପରି ତାର ଚେରରେ, ତାର ପହ୍ନାରେ କ୍ଷୀର ବିରାଜମାନ କରିଥାଏ, ସଂସାର ଭିତରେ ଭଗବାନ ସବୁଠି ଥିଲେ ମଧ୍ୟ ହେଡ଼କ୍ୱାର୍ଟରଟା ହେଉଛି ମନ୍ଦିର। ଭଗବାନଙ୍କ ହେଡ଼କ୍ୱାର୍ଟରଟା ହେଉଛି ମନ୍ଦିର। ତାଙ୍କୁ ମାଗିଲେ, ସେଇ ଜାଗାରେ ପ୍ରାର୍ଥନା କଲେ ଆମେ ପାଇବା। ମାଗିବା କ'ଣ? ଭଗବାନଙ୍କୁ ମାଗିବା କ'ଣ? କାହାକୁ ମଗାଯାଏ ଦେଖିଲେ ନା ନାଇଁ? ଆମେ କ'ଣ ତାଙ୍କୁ ଦେଖୁଛେ? ନାଇଁ, ଆମେ ତାଙ୍କୁ ଦେଖିପାରୁନେ। ସତରେ ଆମେ ଦେଖିପାରୁନେ? ଆମେ ଦେଖିପାରୁଛେ, କିନ୍ତୁ ଆମେ ଦେଖିଲା ଭଳିଆ ଦେଖୁନେ। ଅଦୃଶ୍ୟ ସତ୍ତା ସେ, ନା ନାଇଁ? ଅନେକ ଜାଗାରେ ଆପଣଙ୍କୁ ମଧ୍ୟ ପଚାରୁଛି, ଆପଣ ଯେତେବେଳେ ପରିବାର ଧରି ଯାଉଥିବେ, ଦିଅଁ ପାଖକୁ ଯାଉଥିବେ, ଆପଣ ଆଖି ଖୋଲିକିରି ଦେଖନ୍ତି ଦିଅଙ୍କୁ ନା ଆଖି ବନ୍ଦ କରି ଦେଖନ୍ତି?
ଆଖି ବନ୍ଦ କରି।
ଆଖି ବନ୍ଦ କଲେ କାହାକୁ ଦେଖିଲେ?
ପ୍ରାର୍ଥନା କଲାବେଳେ ତ ସାଧାରଣତଃ ସମସ୍ତେ ଆଖି ବନ୍ଦ କରିଥାନ୍ତି।
ତାହେଲେ ତ ମୁଁ କହିବି ଆଖି ବନ୍ଦ କରିଦେଲେ ଆପଣ ଦେଖେ, ଘରେ ଘରେ ଆଖି ବନ୍ଦ କଲେ ତ ପ୍ରାର୍ଥନା କରିବେ, ତାହେଲେ ଦିଅଁ ଦେଉଳ କାହିଁ ଗଲେ? ଧର ଦେଉଳକୁ ଯାଇଛନ୍ତି, ଦେଉଳକୁ ଦେଖିଲା ଗଲାବେଳେ ଆଖି ବନ୍ଦ କରି ଦେଖନ୍ତି ନା ଆଖି ଖୋଲିକି ଦେଖନ୍ତି?
ଆଖି ଖୋଲିକି ଦେଖନ୍ତି ସାଧାରଣତଃ।
ନା ନାଇଁ, ପ୍ରଥମ ଥର କହିଲେ ଆଖି ବନ୍ଦ କରି, ଦ୍ୱିତୀୟ ଥର କହିଲେ ଆଖି ଖୋଲିକିରି। ଏ ଦୁଇଟାକ ଠିକ୍, ତାର ଅର୍ଥ ଅଲଗା। ଦେଉଳରେ ଦିଅଙ୍କୁ ପାଖକୁ ଗଲେ ଆଖି ଖୋଲିକିରି ଦେଖିଲେ ତମେ ଦିଅଙ୍କୁ ଦେଖୁଛ, ବୁଝିପାରିଲେ ନା? ଯଦି ଦେଉଳରେ ଦିଅଙ୍କୁ ଦେଖିକିରି ତମେ ତାଙ୍କ ଆଗରେ ଆଖି ବନ୍ଦ କରିଦେଲ, ତମକୁ ଦିଅଁ ଦେଖୁଛନ୍ତି। Which is important? ସିଏ ଆମକୁ ଟିକେ ଦେଖିବା। ତେଣୁ ଆଖି ବନ୍ଦ କରିଦେଲେ ଭଗବାନଙ୍କ ଆଗରେ ଆମେ ଆଖି ବନ୍ଦ କରିଦେଲେ ପ୍ରଭୁ ଆମକୁ ଦେଖିଲେ। ଏହାର ଅର୍ଥ ହେଉଛି ପ୍ରଭୁ ମୁଁ ତତେ କ୍ଷୁଦ୍ର ଆଖିରେ ତତେ କ'ଣ ଦେଖିବି? ଅଖଣ୍ଡ ମଣ୍ଡଳାକାର ତୁ, ଚାରିଆଡ଼େ ପରିବ୍ୟାପ୍ତ ତୁ। ତେଣୁ ପ୍ରଭୁ ତୁ ମୋତେ ଟିକେ ଦେଖେ, ତୁ ମୋତେ ଟିକେ ଦେଖେ। ତେଣୁ ଆଖି ବନ୍ଦ କରି ଦେଖିବା ଦରକାର। ପ୍ରଭୁ ମୁଁ ଆଖି ବନ୍ଦ କରୁଛୁ, ତୁ ଟିକେ ତୋର ଦୃଷ୍ଟି ପଡ଼ୁ, ତୋର କୃପା ଦୃଷ୍ଟି ମୋ ଉପରେ ପଡ଼ୁ, ମୁଁ ଉଦ୍ଧାର ପାଇଯିବି। କ'ଣ ମାଗିବା, କ'ଣ ମାଗିବା? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପଚରାଗଲା, ହେ ଇନ୍ଦ୍ରଦ୍ୟୁମ୍ନ। ନା ପ୍ରଭୁ। କ'ଣ ମାଗୁଛୁ ତୁ, କ'ଣ ମାଗୁଛୁ? ତୁମ୍ଭେ ଯେବେ ବର ଦେବ, ତୁମ୍ଭେ ଯେବେ ବର ଦେବ, ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ। କୂଳ ବୁଡ଼େଇ ଦିଅ। ପ୍ରଭୁ କହିଲେ you shut up, ମୂର୍ଖ ରାଜା, ଅବନ୍ତୀ ତୋର ଘର ମଧ୍ୟପ୍ରଦେଶର ଉଜ୍ଜୟିନୀ, ଚାଲି ଚାଲି ଆସିଲୁ, ମୋତେ ଏଠି ଦେଖିଲୁ, କୂଳ ବୁଡ଼େଇ ଦିଅ। ନା ହଁ, କାରଣ ପୁତ୍ର ନାତି ବୋଲି ବେଟି, ପୁତ୍ର ନାତି ବୋଲି ବେଟି, ଦେଉଳ ଆମ୍ଭର, ଆମ୍ଭର ବୋଇଲେ ପ୍ରଭୁ ଧର୍ମ ନାଶ ଯିବ ମୋର। ମୁଁ ମରିଗଲା ପରେ ମୋ ପୁଅ, ମୋ ନାତି, ମୋ ଅଣନାତି ଯଦି କହିଲେ ମୋ ବୋପା ଘର ମନ୍ଦିର ତୋଳିଛି, ତୁ ମନ୍ଦିର ଭିତରେ ପଶିବାକୁ କିଏ, ମୋ ଧର୍ମ ନାଶ ହେବ, କୁଟୁମ୍ବ କୂଳ କୁଟୁମ୍ବ ବୁଡ଼େଇ ଦିଅ ପ୍ରଭୁ। କିଛି ମାଗିଲେନି, ମୋ ବଂଶନାଶ କରିଦିଅ, ମୋ ବଂଶରେ କେହି ରଖନ୍ତୁନି ପ୍ରଭୁ। ଦୟା କଲେ ଭଗବାନ। କ'ଣ ଆମେ ଶିଖିଲେ? ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ ଶିଖେଇଲେ? ଭଗବାନଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛ କରିଚାଲ, ମୁଁ କରୁଛି ବୋଲି କହ ନାହିଁ, ତମ ଧର୍ମନାଶ ମାଇନସ୍ ହେଇଯିବ, ମାଇନସ୍ ମାର୍କିଂ। ମୁଁ କହିଦେଲେ ସରିଗଲା କଥା। ଆପଣମାନଙ୍କର ପ୍ରତୀକ ହେଉଛନ୍ତି ଏଠି ଆମର ବସିଛନ୍ତି ସୌମ୍ୟା ମ୍ୟାଡ଼ାମ, ଆପଣମାନଙ୍କ ପ୍ରତିବିମ୍ବ ପ୍ରତିନିଧି ଏଠି ବସିଛନ୍ତି। ଆପଣମାନେ ମଧ୍ୟ ଶୁଣିବେ, ଜଗନ୍ନାଥ ଜୀବନ୍ତ ଦେବତା, ଡାକିଲେ ଓ କରନ୍ତି, ପାଖେ ପାଖେ ଚାଲୁଥିବେ, ଧନୁ ପଛେ ପଛେ ବସା ଯାଏ। ପ୍ରସଙ୍ଗ କ୍ରମେ ଭାକ୍ତିକ ଭିତ୍ତିଭୂମି ଯେତେବେଳେ ଆମେ ପ୍ରତିଷ୍ଠା କରିବା ସେତେବେଳେ ଆପଣ ଶୁଣିବେ। ଆଜ୍ଞା ପଚାରିଲେ, ହେ ରାଜା, ଆରେ ତୋର ମନେ ପଡ଼ୁନି କିରେ, ଧନ ଚାହୁଁଛୁ ନା ନାହିଁ? ନା କାହିଁକି ନା ବିତେ ଚୌର ଭୟମ, ଧନ ଦେଲେ ଚୋର ଲାଗିବେ, ଚୋର ପିଛା ଗୋଡ଼ ଗୋଡ଼ ସମୟ ଯିବ, କ'ଣ ଲାଭ ଅଛି? ମୋର ତମେ ଦରକାର, ଧନ ଦରକାର ନାହିଁ। ଭଗବାନ କହିଲେ ତୋର ମନେ ପଡ଼ୁନି ଯଦି ରାଜ୍ୟ ଚାହୁଁଛୁ ନା? ନା। ନା କାରଣ କ'ଣ? ନା ରାଜ୍ୟ ଶତ୍ରୁ ଭୟମ, ରାଜ୍ୟ ଦେଲେ ଶତ୍ରୁ ଲାଗିବେ, ତାଙ୍କ ପିଛା ଗୋଡ଼ ଗୋଡ଼ ସମୟ ଯାଇଥିବ, ତମକୁ ପାଇବି କେତେବେଳେ? ନା ଭଲ ବିଚିତ୍ର କଥା। ବିଦ୍ୟା ଚାହୁଁଛୁ ନା? ନା। ନା କାରଣ କ'ଣ? ନା ବିଦ୍ୟାୟାଙ୍ଗ ବିବାଦ ଭୟମ, ବିଦ୍ୟା ଦେଲେ ତର୍କ ଲାଗିବ, ଯୋଡ଼େ ପଣ୍ଡିତ ଏକାଠି ହେବେ, ହମ ସେ କୋଇ ଜାଦା ନେଇ, ହମ କିଛି ସେ କମ ନେଇ, ବାଡ଼ିଆ ବିଡ଼ିଆ ଆରମ୍ଭ ହେବେ, ଗଲା ତର୍କେ ଦୂର। ବିଦ୍ୟାୟାଙ୍ଗ ବିବାଦ ଭୟମ। ତାହେଲେ କ'ଣ ରୂପ? ନା ରୂପେ ରିପୁ ଭୟମ, ବାହାରକୁ ସୁନ୍ଦରିଆ ରୂପ କରିଥିବ, କୋଟି କନ୍ଦର୍ପ ଜିଣିକାନ୍ତି, କୋଟି କନ୍ଦର୍ପ 84 ଚନ୍ଦ୍ର ଏକାଠି ହେଇକିରି ରୂପ ଦେଖାଯାଉଥିବ, ଲାଭ କ'ଣ ଅଛି? ଭିତରଟା ଖୋଲିଦେଲା ବେଳକୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଫେଡ଼ି ଭିତର ଦେଖ କି ନାରକାର ଲାଭ କେ, ରୂପେ ରିପୁ ଭୟମ, ତା ଦରକାର ନାହିଁ। ଆରେ ଆରେ ତାହେଲେ କ'ଣ ଚାହୁଁଛୁ? ତାହେଲେ ରାଜା ତୁ କ'ଣ ଚାହୁଁଛୁ? ନା ପ୍ରଭୁ ମୋ କୂଳ ମୋ ବଂଶ ବୁଡ଼େଇ ଦିଅ ମୋତେ, ମୁଁ ମନ୍ଦିର କରୁଛି ବୋଲି ମୋତେ କେହି କହନି, ଯଦି ପାରୁଛନ୍ତି ଗୋଟେ ଛାଞ୍ଚୁଣି ଦିଅ। ଏଡ଼େ ବଡ଼ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗିଲେ ଛାଞ୍ଚୁଣିଟେ ଦିଅ। କ'ଣ କରିବୁ? ନା ଓଳେଇବି ସ୍ୱଚ୍ଛତା। ନା ଆଚ୍ଛା କ'ଣ ଓଳେଇବୁ? ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡର ବୁକୁ ବିଦୀର୍ଣ୍ଣ କରି ବିଷ୍ଣୁକାନ୍ତା କରି ହରଣୀକୁ ଆପଣ ଯେତେବେଳେ ନନ୍ଦୀ ଘୋଷ ରଥରେ ପ୍ରଭୁ ବିରାଜମାନ କରିଥିବେ, ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁତବ, ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରି ଶୁଣିମା, ସକଳ ଦେବତା ସକଳ ଯକ୍ଷ ରକ୍ଷ କିନ୍ନର ବିଦ୍ୟାଧର ଗନ୍ଧର୍ବ କୃତାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା ଜ୍ଞାପନ କରୁଥିବେ। ସମସ୍ତେ ଚାହିଁଥିବେ ଆପଣଙ୍କୁ, ଆପଣ ଚାହିଁଥିବେ ସମସ୍ତଙ୍କୁ, ପାଦତଳ ଧୂଳି ଓଳିଆକୁ ନଥିବେ। ପ୍ରଭୁ କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବତୁ ମମ ଜନ୍ମନି ଜନ୍ମନି। ଛାଞ୍ଚୁଣି ଖୋଲି ଦିଅ, ଓଳେଇ ଦେଉଥିବେ ପ୍ରଭୁ, ନିଜକୁ ନ୍ୟୁନ କରିଦିଅ ଭଗବାନ ପାଖରେ। ପ୍ରଭୁ କାର୍ଯ୍ୟ କଲାବେଳେ ଯେ ନିଜକୁ ନ୍ୟୁନ କରିଦେବ, ଅହଙ୍କାର ବିମୂଢ଼ାତ୍ମା, ଅହଙ୍କାର ରଖିବନି, କର୍ତ୍ତା ଅହଂ ଇତି ମନ୍ୟତେ, ପ୍ରଭୁଙ୍କୁ ପାଇବ ସେ। ମାଗିବ କ'ଣ? କିଏ କେତେବେଳେ ମାଗିଛି? ମାଗିବା ଭୁଲ ହେବ। ଆଉ ଗୋଟେ କାହାଣୀ କହୁଛି, ସୁନ୍ଦର କଥାଟି। ଆପଣ ଜାଣିଥିବେ କୁନ୍ତି ଦେବୀ, ପାଣ୍ଡବମାନଙ୍କର ମା, ମହାସତୀ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀସ୍ତଥା। ମହାଭାରତ ଯୁଦ୍ଧ ସରିଯାଇଛି, ଦ୍ୱାରକାକୁ ଫେରିବେ କୃଷ୍ଣ, ଦୟାଳୁ ଦୀନବନ୍ଧୁ ଭଗବାନ ମୁଗ୍ଧ ମଧୁସୂଦନ ଫେରୁଛନ୍ତି। କହିଲେ ସମସ୍ତେ ଟିକେ କହିକିରି ଯିବି, ପିଇସି ନାନୀ। କୁନ୍ତି ହେଉଛନ୍ତି ଭଗବାନଙ୍କର ପିଇସି ନାନୀ, ତାଙ୍କ ବାପାଙ୍କର ଭଉଣୀ, ବସୁଦେବଙ୍କର ଭଗିନୀ। ଆସିଲେ, ସମସ୍ତଙ୍କୁ ଗୋଟି ଗୋଟି କହିଲେ। କୁନ୍ତିକି କହିଲେ ତମେ ତ ଘରର ମୁରବୀ, ମୁଁ ଯାଉଛି, ପିଲାମାନେ ପଢ଼ୁଛନ୍ତି, ଆପଣଙ୍କ ରାଜ୍ୟ ଆପଣ ପାଇଲେ, ରାଜମାତା ହେଇଗଲେ, ଯୁଧିଷ୍ଠିର ରାଜା ହେଲେ, ଦ୍ରୌପଦୀ ରାଜ ରାଣୀ ହେଲେ, ସମସ୍ତେ ଭଲ ରହିଲେ, ଭଉଣୀ ମୋର ରହିଲା ସୁଭଦ୍ରା, ଭଉଣୀ ମୋର ରହିଲା, କୃଷ୍ଣଙ୍କ ଭଉଣୀ ନା, ଆସୁଛି ଆସୁଛି। କାନ୍ଦିଲେ, କାନ୍ଦିଲେ କୁନ୍ତି, କାହିଁକିନା କୁନ୍ତିଙ୍କର ପ୍ରାଣ ହେଉଛନ୍ତି କୃଷ୍ଣ। ଯେଉଁଦିନ କୁନ୍ତି ଘରେ ଥାଇ ଜାଣିଦେଲେ ପ୍ରଭୁଙ୍କର ପାଦରେ ବାଜିଛି ତୀର, ସ୍ୱଧାମ ଗମନ କଲେ, କୁନ୍ତି ଘରେ ଥିଲେ, ଅର୍ଜୁନ ଯାଇଥିଲା ଛାଡ଼ିବା ପାଇଁ। ଏତେ ଦିନ ହେଲା ଅର୍ଜୁନ ଘରେ କାହିଁ ଫେରୁନି, ଦୁଆର ବନ୍ଧ ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇଛନ୍ତି। ଚାରି ଭାଇଙ୍କୁ କହୁଛନ୍ତି ଆରେ ତୁମେ ଯାଅ, କୁଆଡ଼େ ଗଲେ କୃଷ୍ଣ ନେଇକି ଯାଇଛନ୍ତି, ପୁଅଟା ମୋର କୁଆଡ଼େ ଗଲା, ମନଟା କାହିଁ ଭଲ ଲାଗୁନି। ସେ ଯେତେବେଳେ ଆସି କହିଦେଲେ ନା କୃଷ୍ଣ ଆଉ ନାହାନ୍ତି, ବଞ୍ଚିତୋହଂ ଭଗବାନ ହରିଣାଂ ବନ୍ଧୁରୂପେଣ, ସେଇଠି ଟଳି ପଡ଼ିଲେ। କୃଷ୍ଣ ଥିଲେ ମୁଁ ଥାଏ, କୃଷ୍ଣ ନଥିଲେ ମୁଁ ନାହିଁ। କୁନ୍ତି ଭଗବାନ କହିଲେ କ'ଣ ମାଗୁଛ ମାଗ, ମୁଁ ଦେବା ପାଇଁ କିଛି ଚାହୁଁଛି।
ମାଗିଆ ପ୍ରଶ୍ନ ପଚାରୁଛନ୍ତି ବୋଲି ପ୍ରାର୍ଥନାରେ ମୁଁ କହୁଛି। କୁନ୍ତି କାନ୍ଦିଲେ। ଓ ତମେ ତାହେଲେ ଦେବା ପାଇଁ କହୁଛ, ଏଇଥିପାଇଁ କହୁଛ ନା? ନା ନାଇଁ, କ'ଣ ମାଗୁଛ? ଯାହା ମାଗିବ ମୁଁ ତା ଦେବି, ଯାହା ମାଗିବ ମୁଁ ତା ଦେବି। ନା ଅନ୍ୟମାନଙ୍କୁ ପଚାରି ଆସ, ମୁଁ କହୁଛି। ବସିଛନ୍ତି, କହିଲେ କେଉଁଦିନ ଯେ କଥା କହିନି, ଆଜି କ'ଣ କୃଷ୍ଣ ମୋତେ କଥା କହୁଛି କହ୍ନେଇ? ଯୁଧିଷ୍ଠିରଙ୍କୁ ପଚାରିଲେ, କ'ଣ ମାଗୁଛ ମାଗ? ନା ସତ୍ୟପଥ ଧର୍ମପଥ, ମୁଁ ସତ୍ୟରୁ ଟଳିବିନି, ଧର୍ମରୁ ଟଳିବିନି। ସତ୍ୟପଥେ ଧର୍ମପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ କାରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଯୁଧିଷ୍ଠିର ଧର୍ମରୁ ଓଲଟା ହେବିନି। ଭୀମ ତୁ କ'ଣ ଚାହୁଁଛୁ? ନା ଭୋଜନୀ ମୁଁ, ତେଣୁ ଯେତେବେଳେ ତୁମକୁ ସ୍ମରଣ କରୁଥିବି ପେଟେ ଖାଇକିରି ଶୋଇପଡ଼ୁଥିଲେ ମନେ ପଡ଼ିବନି, ଯେତେବେଳେ ସ୍ମରଣ କରିବି ତୁମେ ମୋ ପାଖରେ ଆସି ପହଞ୍ଚିବ ନା। ତଥାସ୍ତୁ। ଅର୍ଜୁନ ନା ଆପଣ ଗୁରୁ, ମୁଁ ଶିଷ୍ୟ, 700 ଶ୍ଲୋକ ଶୁଣିଛି, 545 ଶ୍ଲୋକ ଗୀତାର ମୋ ପାଇଁ କହିଛ। ଶିଷ୍ୟସ୍ତେ ହଂ ସାଧି ମାତ୍ୱାଂ ପ୍ରପନ୍ନା, ଆପଣ ମୋତେ ମୋର ଶିଷ୍ୟ କରି ରଖନ୍ତୁ। ନକୁଳ ନା ତୁମ ରୂପଟା ମୋତେ ଦିଅ। ଭଗବାନ ପାଞ୍ଚ ଭାଇ ଭିତରେ ଭାରି ସୁନ୍ଦର ନକୁଳ, ଭାରି କୃଷ୍ଣଙ୍କ ରୂପ ଭଳିଆ, ତୁମ ରୂପଟା ମୋ ପାଖରେ ଥାଉ, ମଲା ପର୍ଯ୍ୟନ୍ତ ମୁଁ ବୁଢ଼ା ନ ହୁଏ। ସହଦେବ ନା ନଖଦର୍ପଣରେ ଦେଖିଲେ ତୁମେ ଆସୁଥିବ କହିଦେଲେ। ବୁଲି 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 ଅନ୍ୟ କଥା ମାଗିଛନ୍ତି। ଭଉଣୀକି ମାଗିଲେ, ସୁଭଦ୍ରା ସାନ ଭଉଣୀ ମୋର, ମୁଁ ତ ଆସୁଛି, କ'ଣ ମାଗୁଛୁ ମାଗ? ଏ କ'ଣ ମାଗୁଛୁ ମାଗ, ତମେ ଭାଇକିରି ମୋତେ କହୁଛ ଏମିତି କଥା କହିବା ଅର୍ଥ କର ଆଗକୁ ବିପଦ ଆସିଲା ଭଳିଆ ଲାଗୁଛି। ନା ନାଇଁ, କ'ଣ ମାଗୁଛୁ ମାଗ, ତୁ ମୋର ଭଉଣୀ ଥିଲୁ, ଏ ଘରର ଗୃହିଣୀ ହେଲୁ, କ'ଣ ମାଗୁଛୁ ମାଗ? କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, ଅଦ୍ୟୈବ ମେ ବିଶତୁ ମା ନସରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପୀତೈ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ତେ। ପ୍ରଭୁ ତମେ ଭାଇ ହେଲେ ବି ମୋର ପ୍ରଭୁ ନା, ମୋ ମନ ରୂପକ ରାଜହଂସ ତୁମର ପାଦପଦ୍ମ ରୂପକ ପିଞ୍ଜରା ଭିତରେ ଆବଦ୍ଧ ଥାଉ ସବୁଦିନ ପାଇଁ। ଆରେ ମୋ ଭଉଣୀ ଏ କଥା କ'ଣ କହୁଛୁ? ନା ମୋ ମନ ତୁମ ପାଦପଦ୍ମ ତଳେ ଥାଉ। ଠିକ୍ ଅଛି। ଦ୍ରୌପଦୀ ସଖୀ ତମେ କ'ଣ ମାଗୁଛ? ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେମିତି ଡାକିବି, ଯୋଉଠି ଅଛ ମୋ ପାଖରେ ଆସି ପହଞ୍ଚିବ, ବିପଦର ବନ୍ଧୁ। କାରଣ ମୋ ନାଁ କୃଷ୍ଣା, ତମ ନାଁ କୃଷ୍ଣ, ଆତ୍ମିକ ସମ୍ପର୍କ ଅଛି। A friend in need is friend indeed. ବିପଦର ବନ୍ଧୁ ନା ଆସିବ ନା। ହଁ, ବୁଲିକିରି ଗଲେ କୁନ୍ତୀଙ୍କ ପାଖକୁ, ବାବା କରିଦେଲେ କୁନ୍ତି, ଭଗବାନର ବସି ପଡ଼ିଲେ। ପିସି ନାନୀ ତମେ କ'ଣ ମାଗୁଛ? କାନ୍ଦିଲେ, ପ୍ରଣାମ କଲେ, କହିଲେ ପୁତୁରା ନୁହଁ, ପୁତ୍ର ନୁହଁ, ଭଗବାନ ରୂପରେ ପ୍ରଣାମ କରୁଛି। ନା ଠିକ୍ ଅଛି, କ'ଣ ଚାହୁଁଛ କହ, ଦେଇପାରିବୁ? ଦେଇପାରିବୁ ନା କ'ଣ? ଯାହା ମାଗିବ, ଯାହା ମାଗିବି ତା ଦେଇପାରିବୁ ନା? ହଁ। ନା ଯେଉଁଟା ନେଇଯାଉ ମୋତେ ଦେଇଦେ। ନା ମୁଁ କ'ଣ ନିଏ ମୁଁ ଜାଣିନି, ମୁଁ ଦେବି କ'ଣ ତତେ? ସକଳ ଲୋକ ଯାହା ଦେଇ ଦିଅନ୍ତି ତୁ ତାହା ନ ରଖି ମୋତେ ଦେଇଦେ। ନା ମାନେ? ନା ତୁ ଦୁଃଖ ହାରି ନା, ତତେ ଡାକିଲେ ଦୁଃଖ ପଳାଏ। ସୁଖ ବନ୍ଧୁ ବୋଲି ଦିଅଙ୍କ ନାଁ କୁହାଯାଏନି, ଦୁଃଖ ବନ୍ଧୁ କୁହାଯାଏ ନା। ବାସ୍, ନା ମୋ ବେକରେ ଗୋଟେ ମାଳ ପକେଇଦେ, ନା ହାତରେ ମାଳଟା ଧରେଇଥିବୁ ଦେ। ନା କ'ଣ ସେ ମାଳ? ନା ମାଳର ନାଁ ହେଉଛି ଦୁଃଖ ମାଳ। ମାଳି ଗୁଡ଼ାକ ଦୁଃଖ ହେଇଥିବ, ପ୍ରତ୍ୟେକ ମାଳିରେ ଦୁଃଖ ଗୁନ୍ଥି ହେଇଥିବ। ଏକ ଦୁଃଖ, ଗୋଟେ ଦୁଃଖ, ଗୋଟେ ମାଳି ସରିଲା ମାନେ ଦୁଃଖ ସରିଲା ବେଳକୁ ଆଉ ଗୋଟେ ଦୁଃଖ ଆସୁଥିବ, 2 ନମ୍ବର ଦୁଃଖ ସରିଲା ବେଳକୁ 3 ନମ୍ବର ଦୁଃଖ ଆସୁଥିବ। ଭଗବାନ କହିଲେ ଏକଡ଼ା କ'ଣ ମାଗନ୍ତି, କ'ଣ ମାଗନ୍ତି ବୋଲି କହିଲେ ବୋଲି ପଚାରୁଛି, କହୁଛି ଆପଣଙ୍କୁ, କାହିଁ କଥା ମାଗିଲ? ତମ ଜୀବନରେ ତୁମେ ସୁଖ କ'ଣ ପାଇଛ ନା ନାହିଁ? ଗୋଟେ ଗୋଟେ ଭଗବାନ କହୁଛନ୍ତି, ପିଲାଦିନେ ଭୀମଟା ବହୁତ ଭୋଜନୀ, ସମସ୍ତଙ୍କଠୁ ବେଶୀ ଖାଏ, ଭାରି ଚକୋଲେଟ୍ ପ୍ରିୟ। ଆମ ଭଳିଆ ପିଲା ହେଇଥିଲେ କ୍ୟାଡ଼ବୁରି ନମ୍ବର 1 ଚକୋଲେଟ୍ ଖାଆନ୍ତା, ଲଡ଼ୁ ଖାଉଥିଲା ସେତେବେଳେ, ବଢ଼ିଆ ଲଡ଼ୁ ଖାଏ। କହିଲେ ଲଡ଼ୁ ପ୍ରିୟ ତ ଏଇଟା, କୌରବମାନେ ବିଚାର କଲେ, ବିଷ ଦେଇଦେବା, ଲଡ଼ୁ ମରିଗଲେ ଗଲା। ଆଉ ଆପଣ ଜାଣିଛନ୍ତି ନା, ଧୃତରାଷ୍ଟ୍ରଙ୍କର ଯେତେ ପିଲା, 100 ପିଲା, 100 ପିଲାଙ୍କୁ ଏକା ଭୀମ ମାରିଛି, ଆଉ କେହି ନୁହଁ, ଆଉ କେହି ନୁହଁ। ଅନ୍ୟମାନେ ଗୁରୁ ଦ୍ରୋଣ ଇତ୍ୟାଦି ସମସ୍ତଙ୍କୁ, ଅଶ୍ୱତ୍ଥାମା ଇତ୍ୟାଦି ଯେଉଁମାନେ ସବୁ ରହିଲେ, କର୍ଣ୍ଣ ଇତ୍ୟାଦି, ଅର୍ଜୁନ ଇତ୍ୟାଦି ମାରିଲେ, କିନ୍ତୁ ଶକୁନି ଏମାନଙ୍କୁ ସବୁ ମାରିଲେ, ଜଣେ ଜଣେ ସହଦେବ ମାରିଲେ, ଶକୁନି କି ଏମିତି ମାରିଲେ, କିନ୍ତୁ ଏକା ଭୀମକୁ ନିଅଣ୍ଟ 100 ପୁଅ। ତେଣୁ ରାଗ ଭୀମଙ୍କ ଉପରେ, ବିଷ ଲଡ଼ୁ ଦେଇକିରି ରଖିଛନ୍ତି। ବସିଲା ବେଳେ ବିଷ ଲଡ଼ୁ ଦେଇଦେବା, ଭୀମଟା ଭୋଜନୀ, ତାକୁ ଦେଇଦେବେ, କେହି ଜାଣିପାରେନି। କିନ୍ତୁ ଭୀମ ଯାହା ଖାଏ ଶ୍ରୀହରିଙ୍କୁ ଟେକି ଦିଏ, ଗୋବିନ୍ଦ ଖା, ମୁଁ ଖାଉଛି। ସେ ଜାଣିଛି ଗୋବିନ୍ଦ ଖାଏନି, ମୁଁ ଖାଇବି।
ସାଧାରଣତଃ ସମସ୍ତେ ବି ସେୟା କରନ୍ତି, ଖାଇବା ଆଗରୁ ଭଗବାନଙ୍କୁ ସମର୍ପିଥାନ୍ତି, ତାପରେ ଖାଇଥାନ୍ତି।
ବାସ୍, ଯତ୍ କରୋସି ଯତ ସ୍ନାସି, ଆମେ ସେଇଟା କରିପାରୁନୁ ବୋଲି ଦୁଃଖ। ଆମର ଫୁଡ ପଏଜନ ହେବା, ଶରୀର ହେଇକିରି ନଷ୍ଟ ହେବାର କାରଣ ହେଉଛି ଆମେ ଭଗବାନ କେଉଁଠି ଲଡ଼ୁ ଦେଉଛନ୍ତି, ବିଷ ଲଡ଼ୁ ଖାଅ, ବିଷ ଲଡ଼ୁ ଦେଉଛନ୍ତି ଖାଇବା ପାଇଁ। ଯେତେବେଳେ ଦେଲେ, ଭଗବାନ କେଉଁଠି ଥିଲେ, ହଠାତ୍ ପଳେଇ ଆସିଲେ। ଆରେ ଆରେ ଆରେ, ତୋ ପାଇଁ ଆଣିଛି, ତୋ ପାଇଁ ଆଣିଛି, ତୋ ପାଇଁ ଆଣିଛି, ଭୀମ ଖା। ଯେତେବେଳେ ଭୀମ କୌରବମାନଙ୍କ ଲଡ଼ୁ ଖାଇବାକୁ ଯାଉଥିଲେ, ଭଗବାନ ନିଜ ଲଡ଼ୁଟା ଦେଇଦେଲେ, ସେ ଲଡ଼ୁଟା ଫିଙ୍ଗିଦେଲେ ତଳେ। ଭଗବାନଙ୍କର ଲଡ଼ୁଟା ଖାଇଲା ଭୀମ, ଭଗବାନଙ୍କର ଲଡ଼ୁଟା ଖାଇଲା ଭୀମ, ସେ ଲଡ଼ୁଟା ତଳେ ପଡ଼ିଗଲା। ଭୀମ ରାଗିଗଲା, କହିଲା ମୋ ଲଡ଼ୁ ତ ସେମାନେ ଦେଇଥିଲେ, ତୁ କାହିଁ ପକେଇଲୁ ତଳେ? କାରଣ କ'ଣ ନା ଭୀମ ଦେଖିଲୁ ସେଇଟା କ'ଣ ହେଇଛି, ତାକୁ ଗୋଟେ ଛୋଟ ବିରାଡ଼ି ମାର୍ଜାରୀ ସେ ଲଡ଼ୁଟାକୁ ଖାଇକିରି ମୃତ୍ୟୁବରଣ କରିଛି। କହିଲେ ତୁ ଖାଇଥିଲେ ମଧ୍ୟ ମରିଥାନ୍ତୁ, ତୋତେ ମାରିଦେବା ପାଇଁ ଲଡ଼ୁ ଦେଇଥିଲେ। କୁନ୍ତି କହିଲେ ଭଗବାନ ଜାଣିଛ ନା ବିଷ ଲଡ଼ୁ ଦେଉଥିଲେ, ମୁଁ ଭଲ ଲଡ଼ୁ ଦେଇ ଭୀମକୁ ବଞ୍ଚେଇ ଦେଲି ନା, ତେଣୁ ଭୁଲ କଲି ନା ଖରାପ କଲି ନା? ବିପଦ ବେଳେ ତମେ ଥାଅ, ଦୁଃଖ ବେଳେ ତମେ ଥାଅ ନା। ଦୁଃଖ ବେଳେ ଥା ରହିବାଟା କ'ଣ ଭୁଲ? ଦୁଃଖ ବେଳେ ରହିବାଟା କ'ଣ ଭୁଲ କହୁଛନ୍ତି? ତେଣୁ ବିପଦ ବେଳେ ମୁଁ ଥିଲି ନା, ଆଉ ନା ନଥିଲେ ଅସୁବିଧା ହେଇନଥାନ୍ତା ନା? ଖାଲି ସେତିକି ନୁହଁ, ପୁଣି କୁନ୍ତି କହୁଛନ୍ତି ଗୋଟେ ଘର ତିଆରି କଲେ କୌରବମାନେ, ଜଉ ଘର, ଜତୁଗୃହ। ଜଉ ଘର ଭିତରେ କହିଲେ ପାଣ୍ଡବମାନେ ପଶ। ଯେତେବେଳେ ପାଣ୍ଡବମାନେ ଭିତରକୁ ଯାଆନ୍ତି, ତା ତଳେ ତଳେ ରାସ୍ତା କରି ଅନ୍ୟଟି ଛାଡ଼ିଦେଲେ, ନିଆଁ ଲଗେଇଦେଲେ ମରିଯାଇଥାନ୍ତେ। ପ୍ରଭୁ ଏକଥା କିଏ କରେ? ଆପଣ ଜଉ ଘର ଭିତରେ ଆମ ପାଇଁ କଲେ, କେଡ଼େ ବିପଦ ଦେଇଥିଲେ ସେମାନେ ଦେଖନ୍ତୁ। ନାରେ ନହେଲେ ପଞ୍ଚ ପାଣ୍ଡବ ମୋ ପ୍ରାଣ, ମୋ ହୃଦୟ, ମୁଁ ମନ ଦୁଃଖ, ମୁଁ ଦୁଃଖ ପାଇନଥାନ୍ତି, ଭୁଲ ହେଇନଥାନ୍ତା, ବଞ୍ଚେଇଦେଲି ନା। ନା ମୁଁ ତ ସେୟା କହୁଛି, ଦୁଃଖ ବେଳେ ବା ବିପଦ ବେଳେ ତୁ ଥାଉ। କୁନ୍ତିକି ପୁଣି ପଚାରୁଛନ୍ତି, କୁନ୍ତି କହିଲେ ତୃତୀୟ କାରଣ କ'ଣ ଜାଣିଛ ନା? କ'ଣ ନା ତୃତୀୟ କାରଣ ହେଲା ସେପଟେ କୃଷ୍ଣ ଅର୍ଜୁନକୁ ଧରି ବସିଛ, ଏପଟେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସମସ୍ତେ ଅଛନ୍ତି, ଚାଲିଛି ଦୃଢ଼ ଦୃଢ଼ ଲଢ଼େଇ ଚାଲିଛି ପ୍ରଭୁ। ତାଙ୍କ ଆଗରେ ମୋ ପୁଅ ଅର୍ଜୁନ କ'ଣ କିଛି ନୁହଁ। ତମେ ବଞ୍ଚିଥିଲ ବୋଲି ସିନା, ଆଗରେ ଥିଲ ବୋଲି ସିନା ମୋ ପୁଅକୁ ବାଟ ବତେଇଲ। ନାରେ ମୋ ସଖା, ଦ୍ୱିତୀୟରେ ମୋର ପ୍ରିୟ ଭିଣେଇ, ତାକୁ କେମିତି ନାଶ କରିଦେବି? ତେଣୁ ଆଗରେ ମୁଁ ଥିଲି, ତେଣୁ ତା ଆଗରେ ଥିଲି, ଦୁଃଖ ବେଳେ ମୁଁ ଥିଲି, ଦୁଃଖ ବେଳେ ମୁଁ ଥିଲି ନା। ମୁଁ ତ ସେଇ କଥା କହୁଛି, ତମେ ସୁଖରେ ଥାଅ ନା ଦୁଃଖରେ ଥାଅ, ମନେ ରଖିବା ଦରକାର, ସୁଖରେ ନଥାନ୍ତି ଭଗବାନ, ଦୁଃଖରେ ହିଁ ଥାନ୍ତି। ଆଉ ସୁଖରେ ଭଗବାନଙ୍କୁ ଡାକିଲେ ଡେରିରେ ଶୁଣିବେ, ଦୁଃଖରେ ଡାକିଲେ ଶୀଘ୍ର ଶୁଣିବେ। Immediate action, higher antibiotic medicine ଭଳିଆ କାମ କରିବେ ଭଗବାନ, ସାଧାରଣ ମେଡ଼ିସିନ ନୁହଁ। କହିଲେ ଆଉ କ'ଣ ଜାଣିଛ ନା? ଉତ୍ତରା ଗର୍ଭରେ ପ୍ରାର୍ଥନା କରିଦେଲା ହାତ ଟେକିକିରି, ତମେ ଆସି ପଳେଇ ସାହାଯ୍ୟ କଲ ବିପଦ ବେଳେ ନା? ନା ହଁ। ନା ଆଉ କ'ଣ ଜାଣିଛ ନା? ବୋହୂ ଦ୍ରୌପଦୀ ହାତ ଉଠି ଡାକିଲା ନା, ଡାକିଲା ପ୍ରଭୁ କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ। ବିପଦରେ ତମେ ଥାଅ, ତମେ ସମ୍ପଦରେ ନଥାଅ, ଦୁଃଖରେ ତମେ ଥାଅ, ସୁଖରେ ତମେ ନଥାଅ। ତେଣୁ ଦୁଃଖ ମାଗିଲେ ତମେ ମୋ ପାଖରେ ରହିବ, ସେଇ ଶାଶୁ ମୁଁ ସୁଖ ମାଗିଲିନି ପ୍ରଭୁ, ତେଣୁ ମୁଁ ଦୁଃଖ ମାଗୁଛି ଅର୍ଥ ତମେ ଆଉ ଯାଅନି, ମୋ ପାଖରେ ରହିଯାଅ। ଏମିତି ଜିନିଷଟେ ମାଗ ଯେଉଁଥିରେ ବନ୍ଧା ପଡ଼ିଯାଇ ଭଗବାନ ତମକୁ ତମ ପାଖ ତାଙ୍କ ପାଖରୁ ଅଲଗା କରିବେ ନାହିଁ, ତା ନାଁ ହେଉଛି ଦୁଃଖ।
କୁନ୍ତି ବତେଇଦେଲେ, ପ୍ରାର୍ଥନାର ମୂଳ ମନ୍ତ୍ର ହେଉଛି ମୋତେ ଦୁଃଖ ଦେ, ମୋତେ ଦୁଃଖ ଦେ।
ଦୁଃଖ ନଥିଲେ କେହି ଭଗବାନଙ୍କୁ ମନେ ବି ପକାନ୍ତିନି। ସାଧାରଣତଃ ଖୁସି ସୁଖ ସମୟରେ ସମସ୍ତେ ଖୁସିରେ ରହିଥାନ୍ତି, କିନ୍ତୁ ଯେତେବେଳେ କଷ୍ଟ ଆସେ କି ଦୁଃଖ ଆସେ ସେତେବେଳେ ହିଁ ଭଗବାନଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିଥାନ୍ତି।
ଠିକ୍। ଅନ୍ଧାର ନଥିଲେ ଆଲୋକର ମୂଲ୍ୟ କିଛି ନାହିଁ। ଅନ୍ଧାର ନଥିଲେ ଆଲୋକର ମୂଲ୍ୟ କ'ଣ ଅଛି? ଆପଣ ଅନ୍ଧାରରେ ରହିଲେ ଆଲୁଅରେ ଥିବା ଜିନିଷକୁ ଦେଖିପାରିବେ, ଆଲୁଅ ରହିଲେ ଅନ୍ଧାର ଜିନିଷ ଦେଖିପାରିବେନି।
କଷ୍ଟ ପାଇଲେ ହିଁ ସୁଖ କ'ଣ ସେଇଟା ବି ଜାଣିପାରିବେ।
ଆଜ୍ଞା, ତେଣୁ ମାଇନସ୍ ହେଲେ ଆପଣ ପ୍ଲସ୍ ଆଡ଼ିକି ଗତି କରିବେ। ତେଣୁ ଦୁଃଖରେ ପ୍ରାର୍ଥନା କର, ପ୍ରାର୍ଥନା କରି ତାଙ୍କୁ ଡାକ।
ଆପଣ ଯେମିତି ଆଲୋଚନା କଲେ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଡାକିବାର ମାଧ୍ୟମ ରହୁଛି। ଆମେ ତ ସେସବୁ ବିଷୟରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଭଗବାନଙ୍କୁ ପ୍ରାର୍ଥନା କରିବାର ମାଧ୍ୟମ କ'ଣ, ଦୁଃଖ ସୁଖ ଉଭୟ ପରିପୂରକ। ଆଜି ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।